Dr. Subrajit Pradhan, Principal of ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସିଲେଣ୍ଟ ଟେକ୍ନୋକ୍ରାଟ୍ସ, GIET Gangapatna, ଭୁବନେଶ୍ୱର।
ଆଜି HR ମାନଙ୍କ କନକ୍ଲେଭ ହେଉଛି, କ'ଣ ଆର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଏବଂ ଆଜି କ'ଣ ଡିସ୍କସନ୍ ହେଉଛି?
ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସିଲେଣ୍ଟ ଟେକ୍ନୋକ୍ରାଟ, GIET Gangapatna ଗୋଟେ HR କନକ୍ଲେଭ ଅର୍ଗାନାଇଜ କରୁଛି, ଯେଉଁଥିରେ 60 HR professionals, CEOs and industry experts ଆସିଛନ୍ତି। More than 50 companies visit କରିଛନ୍ତି। ରିଜନ୍ ବିହାଇଣ୍ଡ କି ଆମେ ଚାହୁଁଛୁ କି ଏକାଡେମିଆ ଇଣ୍ଡଷ୍ଟ୍ରିର ଲିଙ୍କେଜଟା ମୋର୍ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଏକାଡେମୀର ରିକ୍ୱାରମେଣ୍ଟ ଆଉ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। ତେଣୁ ଏଇ ପ୍ରୋଗ୍ରାମ ଆମେ ଆରେଞ୍ଜ କରୁଛୁ।
ସାର୍, ଆଜି କେତେ ଜଣ ଆସିଛନ୍ତି, କୋଉ କୋଉ ଏରିଆରୁ ଆସିଛନ୍ତି ସବୁ?
ଆମର ଆସିଛନ୍ତି 50 companies and 65 people and ଆସିଛନ୍ତି TCS, Accenture, Capgemini, Cognizant, Atmosys, BITQ, ETN Technology and Threadsys, like all the companies, HR and CEO visited to our this HR
କୋଉ କୋଉ କିଛି ଇନୋଭେଟିଭ କିଛି ଘର ଅଛି?
ଇନୋଭେଟିଭ ପ୍ୟାନେଲ ଡିସ୍କସନ୍ ଚାଲିଛି, ଯେଉଁଥିରେ ତିନିଟା ପ୍ୟାନେଲରେ ଡିଭାଇଡ୍ ହେଇଛି। ଫାର୍ଷ୍ଟ ପ୍ୟାନେଲ ହେଲା all CM level five companies, next ହେଲା all CEOs of different companies and third ହେଲା ଅଲ୍ HR panels. Show ଏଇ ଜିନିଷ ସବୁ ଆମେ ପିଲାମାନଙ୍କୁ ମେସେଜ ଦେବୁ, ସୋ that ପିଲାମାନେ ଏଇ ଜିନିଷକୁ ଫଲୋ ଅପ୍ କରିକି ତାଙ୍କ ନିଜ ଲାଇଫରେ ୟୁଜ୍ କରିପାରିବେ।
Thank you.
ମୋ ନାଁ ରାମନାରାୟଣ ସାବତ। ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସଲେଣ୍ଟ ଟେକ୍ନୋକ୍ରାଟ୍ସ, ଗଙ୍ଗାପାଟଣା, ଭୁବନେଶ୍ୱରର ଭାଇସ୍ ଚେୟାରମ୍ୟାନ୍। ଆଜି ଏଠି ଆମର HR କନକ୍ଲେଭ ହେଉଛି ହୋଟେଲ ଶୀତଲରେ। ଏଠି ମୋର୍ ଦେନ୍ 60 କମ୍ପାନିଜ୍ରୁ, different companies ଭୁବନେଶ୍ୱର and all over ଇଣ୍ଡିଆରୁ HR personal ମାନେ ଆସିଛନ୍ତି। ଆଜିର ଟପିକ୍ ହେଉଛି Tech Meets Talent. Different panel discussion ବି ହେଉଛି, ଯେଉଁଠିକି ବହୁତ କିଛି ସେମାନେ ଡିସ୍କସନ୍ କରିବେ, ଯେଉଁଟାକି ଆମର HR industry ପାଇଁ ଆଉ ଏକାଡେମିକ୍ ଆଣ୍ଡ ଇଣ୍ଡଷ୍ଟ୍ରି ଯେଉଁ କନେକ୍ସନ୍ ଅଛି, ତାକୁ ଟିକେ ସୁଦୃଢ଼ କରିବା ପାଇଁ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ।
କ'ଣ HR ଯେଉଁ ଆସିଛନ୍ତି, ଯେହେତୁ ମେନ୍ ହେଉଛି HR, ଗୋଟେ ଇଣ୍ଡଷ୍ଟ୍ରି ହଉ, ଗୋଟେ ଏଜୁକେସନ୍ ସେଣ୍ଟର ହଉ, କ'ଣ ଆଜି ଆଲୋଚନା ହେବ? କ'ଣ HR ମାନେ ସବୁ ଶିଖିବେ ଆଜି?
HR ମାନେ ତାଙ୍କ ଭିତରେ ଡିସ୍କସନ୍ କରିବେ ଯେ ପିଲାମାନେ ଆଜିକା ଯେଉଁ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯେଉଁ ଡିମାଣ୍ଡ ଅଛି ଟେକ୍ନୋଲୋଜି ଉପରେ, ସେମାନେ ତାକୁ ସେଇ ସବୁ ଜିନିଷ ପାଇଁ କେମିତି ପ୍ରିପାରେସନ୍ କରିବେ, କ'ଣ ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ କରୁଛି, ସେ ଅନୁସାରେ ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବହୁତ ଇନସାଇଟ୍ ପାଇବ, ଯେଉଁଥିରେ ଆମର ପିଲାମାନଙ୍କୁ ଆମେ ଦରକାରୀ।